ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେ ତ ଯାହା ମାନେ ସାମାଜିକ କାମ କରୁଛନ୍ତି, ରାଜ୍ୟକୁ ବହୁତ ଆଗେଇକି ନେଇଛନ୍ତି। କିନ୍ତୁ ସ୍ପୋର୍ଟସ୍ ପାଇଁ ପର୍ଟିକୁଲାରଲି ତାଙ୍କର ଯେଉଁ ଅବଦାନ, ପର୍ଟିକୁଲାରଲି ହକି, ଆପଣ ଜାଣିଛନ୍ତି ଗୋଟେ ନ୍ୟାସନାଲ୍ ଗେମ୍ ଏବଂ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ହିସାବରେ ହକି ପ୍ରାୟ ବହୁତ ପଛକୁ ପଳାଇଥିଲା। ଯେତେବେଳେ ଗ୍ରାସ୍ କୋର୍ଟରେ ଆମେ ଖେଳୁଥିଲୁ, ସେତେବେଳେ ଇଣ୍ଡିଆ ଏପର୍ଯ୍ୟନ୍ତ ବି ଅଲମ୍ପିକରେ ସବୁଠାରୁ ଅଧିକା, ମାନେ କେବଳ ମୁଁ କହୁନି ଇଣ୍ଡିଆରେ ଅଧିକା ବୋଲି, କିନ୍ତୁ ପୃଥିବୀରେ ସବୁ ଦେଶମାନଙ୍କ ଭିତରେ ଇଣ୍ଡିଆ ହେଉଛି ସବୁଠାରୁ ଅଧିକା ପଦକ ପାଇଛି, 8ଟି ଗୋଲ୍ଡ ପାଇଛି ହକିରେ। ତେଣୁ ତାଙ୍କର ଯେଉଁ ହୃତ ଗୌରବ, ସେଇଟା ମାନେ ଫେରି ପାଇବା ପାଇଁ ସେତେବେଳେ କ'ଣ ହେଇଥିଲା ନା, ସାହାରା ସେତେବେଳେ ମାନେ ପ୍ରସ୍ତୁତ କରୁଥିଲା ଆମର ଓଡ଼ିଶା ଏ ଯେଉଁ ହକି ଟିମ୍କୁ ସେମାନେ ସ୍ପନ୍ସର କରୁଥିଲେ। କିନ୍ତୁ ସେଇ ଟାଇମ୍ରେ ସାହାରା କ'ଣ କଲା, ଓହରିଗଲା। ତେଣୁ ହକିକୁ କୌଣସି ସ୍ପନ୍ସର ମିଳୁନଥିଲେ। ଆପଣ ଜାଣିଥିଲେ, ଯେହେତୁ ହକି ଟିମ୍ର ଭଲ ରେଜଲ୍ଟ ନାହିଁ, ତେଣୁ କୌଣସି ପ୍ରକାର ସ୍ପନ୍ସର ତାକୁ ମିଳୁନଥିଲେ। ସେ ଟାଇମ୍ରେ, ସେ ଅସୁବିଧା ସମୟରେ ନବୀନ ପଟ୍ଟନାୟକ ସାର୍ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷ ପାଇଁ ତାଙ୍କ ସାଙ୍ଗରେ ଚୁକ୍ତି କରିଥିଲେ ଯେ ଓଡ଼ିଶା ତାଙ୍କର ପୁରା ପ୍ରାୟୋଜକ ହେବ ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଗୋଟେ ଗେମ୍କୁ ସ୍ପନ୍ସର କରିଥିଲା। ଓଡ଼ିଶାକୁ ସମସ୍ତେ ଗରିବ କହିପାରନ୍ତି, କିନ୍ତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପୋର୍ଟସକୁ ଯେଉଁ ପ୍ରକାର ପ୍ରମୋଟ୍ କରିଛନ୍ତି, ଓଡ଼ିଶାକୁ ଆଉ ଭାରତରେ ଗୋଟେ ଗରିବ ରାଜ୍ୟ ବୋଲି ନୁହଁ, ସ୍ପୋର୍ଟସକୁ ଏବଂ ଅନ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ରାଜ୍ୟ ହେଲାଣି। ତେଣୁ ସେ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ 30 କୋଟି ଲେଖାଏଁ, 5 ବର୍ଷ ପାଇଁ 150 କୋଟି ଦେବା ପାଇଁ ସେ ଗୋଟେ ଚୁକ୍ତି କରିଥିଲେ, MOU sign କରିଥିଲେ ଏବଂ ପ୍ରଥମେ 2018ରୁ ଏଇଟା ଆରମ୍ଭ ହୋଇଥିଲା। ଆପଣ ଦେଖିଥିଲେ 3 ବର୍ଷ ଭିତରେ କ'ଣ ରେଜଲ୍ଟ ହେଲାଣି। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ତା ସହିତ ଅନ୍ୟ ରାଜ୍ୟ ସରକାର ମଧ୍ୟ ନବୀନ ପଟ୍ଟନାୟକ ସାର୍ଙ୍କଠୁ ଶିଖିବା କଥା ଯେ ଆମର ଯେମିତି ଆମେ ସବୁବେଳେ କହୁଛୁ ଯେ ଅଲମ୍ପିକରେ କିଛି ହେଉନି, ଭଲ ପରଫର୍ମାନ୍ସ ନାହିଁ, ସ୍ପୋର୍ଟସରେ ଭଲ ହେଉନି, ଯେଉଁ ଆକ୍ଟିଭିଟି ଭଲ ହେଉନି ବୋଲି ଆମେ ଭାବୁଛୁ, ଯଦି ଅନ୍ୟ ରାଜ୍ୟ ଗୁଡ଼ିକ ନବୀନ ପଟ୍ଟନାୟକଙ୍କର ମାନେ ଉଦାହରଣ ନିଅନ୍ତେ ଏବଂ ଅନ୍ୟ ରାଜ୍ୟ ଗୁଡ଼ିକ ଗୋଟେ ଗୋଟେ ଗେମ୍କୁ ଯଦି ସେମାନେ ସ୍ପନ୍ସର କରିବା ଆରମ୍ଭ କରନ୍ତେ, ତାହେଲେ ନେକ୍ସଟ ଯେଉଁ ଅଲମ୍ପିକ୍ ଫ୍ରାନ୍ସରେ ହେବାର ଅଛି 2024ରେ, ନିଶ୍ଚିନ୍ତ ଭାବରେ ଆମର ଅଲମ୍ପିଆନ୍ ବହୁତ ବାର। ଆମେ କହିବା ଅପେକ୍ଷା ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ସାଇଲେଣ୍ଟ ୱାର୍କର ଏବଂ ସେ କରିକି ଦେଖେଇଥିଲେ ଏବଂ ରେଜଲ୍ଟ କ'ଣ ଆପଣ ଦେଖିବେ, ହକି ଷ୍ଟାରଠୁ ଆରମ୍ଭ କରିକି ଯେତେ ପ୍ରକାର ଗଣମାଧ୍ୟମ ସବୁଥିରେ ନବୀନ ପଟ୍ଟନାୟକଙ୍କ ବିଷୟରେ ଚର୍ଚ୍ଚା ହେଉଛି ଏବଂ ଗୋଟେ ଗେମ୍କୁ କେମିତି ସପୋର୍ଟ କରାଯାଏ ଏବଂ ଗୋଟେ ଗେମ୍କୁ କେମିତି ଆଗକୁ ନିଆଯାଏ, ସେଇଟା ନବୀନ ପଟ୍ଟନାୟକ କରି ଦେଖେଇ ଦେଇଛନ୍ତି।